କିଛି ଦିନ ଧରିକିରି ରାଜରାସ୍ତାରେ ଆପଣମାନଙ୍କ ସାମ୍ନାରେ କଂଗ୍ରେସ, ବିଜୁ ଜନତା ଦଳର ବିଭିନ୍ନ ଇସ୍ୟୁ ନେଇକରି, ବିଶେଷ କରି ମହିଳାମାନଙ୍କର ଦୁଷ୍କର୍ମକୁ ନେଇକରି ରାଜରାସ୍ତାକୁ ଓହ୍ଲାଉଛନ୍ତି। କିନ୍ତୁ ମୁଁ ଆଜି ଏଇଠି ଆପଣମାନଙ୍କ ଆଗରେ କହିବାକୁ ଚାହେଁ, ଭାରତୀୟ ଜନତା ପାର୍ଟି ଓଡ଼ିଶାର ସରକାର ମହିଳାମାନଙ୍କ ପ୍ରତି ସମର୍ପିତ ସରକାର। ଏ ସରକାର ମହିଳାମାନଙ୍କର ପ୍ରତ୍ୟେକଟି କଥାରେ ସମ୍ବେଦନଶୀଳ, ପ୍ରତ୍ୟେକ ଇସ୍ୟୁରେ ସଚେତନ ଅଛି। ତେଣୁ ଆଜି ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ରାଜରାସ୍ତାରେ ଆସିକିରି, ଗୋଟେ ପରେ ଗୋଟେ ଇସ୍ୟୁକୁ ନେଇକି ସେମାନେ ଯେଉଁ ଉଠେଇଥିଲେ, କିନ୍ତୁ ଦୁଃଖର ସହିତ ମୋତେ ଏଇଠି କହିବାକୁ ପଡ଼ୁଛି ଆପଣମାନଙ୍କ ଆଗରେ, ବିଗତ ଦିନରେ ଆପଣ ଦେଖିଥିବେ କଂଗ୍ରେସର ଛାତ୍ର ନେତା ଗିରଫ ହେଲେ, ସେ ବିରୁଦ୍ଧରେ ପଦୁଟିଏ ମଧ୍ୟ ତାଙ୍କ ରାଜ୍ୟ ସଭାପତି କିମ୍ବା କେନ୍ଦ୍ରରୁ ଆସିଥିବା ତାଙ୍କର ନେତା, କିଛି ଦିନ ତଳେ ଆସି ଏଇ ଭୁବନେଶ୍ୱରରେ ଗର୍ଜିକି ଯାଇଥିବା ନେତା ପଦୁଟିଏ ମଧ୍ୟ କହିଲେ ନାହିଁ। ଆଜି ଭାରତୀୟ ଜନତା ପାର୍ଟି ପଚାରୁଛି, କାହିଁକି ସେମାନେ ଏବେ ନୀରବ ରହିଛନ୍ତି? ସେହିପରି ଭାବରେ 2 ଦିନ ତଳେ ନୀଳଗିରିରୁ ଆମ ଏ ଭୁବନେଶ୍ୱର କର୍ପୋରେଟର ଅମରେଶ ଜେନା ଯିଏ ଗିରଫ ହେଲେ, ତାଙ୍କ ବିଷୟରେ ମଧ୍ୟ କୌଣସି ସମ୍ବେଦନଶୀଳ ତାଙ୍କ ସଭାପତି, ବିଜୁ ଜନତା ଦଳର ନେତା ନବୀନ ପଟ୍ଟନାୟକ ପଦଟିଏ ମଧ୍ୟ କହୁନାହାନ୍ତି। କିନ୍ତୁ ଆଜି ଆମେ ତାଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ବିଗତ ଦିନରେ ଆପଣମାନେ ଦେଖିଥିବେ ବିଜୁ ଜନତା ଦଳ ସରକାର ଏ 24 ବର୍ଷ ଭିତରେ ଅନେକ ଘଟଣା ଘଟିଛି। ଆପଣମାନଙ୍କ ପାଖରେ ସେ ଘଟଣା ଗୁଡ଼ିକ ଗୋଟେ ଗୋଟେ ସବୁ ଅଛି। ସେମିତି କଂଗ୍ରେସ 40 ବର୍ଷ ଭିତରେ ଆମେ ଛୋଟ ଥିଲାବେଳେ ଆମେ ଦେଖିଛୁ, ଛବିରାଣୀ ଠାରୁ ଆରମ୍ଭ କରି ଆପଣଙ୍କର ଅନେକ ଅଞ୍ଜନା କେସ୍ ପର୍ଯ୍ୟନ୍ତ। ମୁଁ ତ ନିଜେ ସେ କେସ୍ ଗୁଡ଼ିକରେ ଆମେ ରାଜରାସ୍ତାରେ ଯାଇକି ଲଢ଼େଇ କରୁଥିଲୁ, ସେତେବେଳେ ଆମେ ଷ୍ଟୁଡ଼େଣ୍ଟ ଥିଲୁ। କିନ୍ତୁ ତାର କ'ଣ ସମାଧାନ ହେଲା କି କ'ଣ କଲେ, ସେ ବିଷୟରେ ସେମାନେ କିଛି କହିନାହାନ୍ତି। ବିଜୁ ଜନତା ଦଳ କେବେ ସଭାପତି ତାଙ୍କର ପଦୁଟିଏ ହେଲେ କଥା କହିନାହାନ୍ତି। ବେବିନା, ଇତିଶ୍ରୀ, ମାଧବୀଲତା, କୁନ୍ଦୁଲି ପୀଡ଼ିତା କେବେ କ'ଣ କହିଛନ୍ତି? କେବେ ସେ କିଛି କହିନାହାନ୍ତି। କିନ୍ତୁ ଆମର ମୁଖ୍ୟମନ୍ତ୍ରୀ ଓଡ଼ିଶା ବାହାରେ ଥିଲେ ମଧ୍ୟ ସିଏ ଓଡ଼ିଶା ଆସିବା କ୍ଷଣି ଏମ୍ସ ଯାଇ ପୀଡ଼ିତାମାନଙ୍କୁ ଦେଖିଛନ୍ତି, ତାଙ୍କର ଟ୍ରିଟମେଣ୍ଟ ବିଷୟରେ ବୁଝିଛନ୍ତି। ଏବେ ଏବେ ଯେଉଁ ଘଟଣାଟି ଘଟିଛି, ସମ୍ବେଦନଶୀଳ ହେଇକିରି ତାଙ୍କୁ ଦିଲ୍ଲୀର ଚିକିତ୍ସା ପାଇଁ ମଧ୍ୟ ତାଙ୍କୁ ପଠାଇଛି, ଆଉ ତାଙ୍କର ସେଠି ଉନ୍ନତମାନର ଚିକିତ୍ସା ମଧ୍ୟ ଚାଲିଛି। ଅନେକ କଥା ଆପଣଙ୍କ ଆଗରେ ଆମେ ଉଦାହରଣ ଦେଇକି କହିପାରିବୁ ଯେ ଆମେ କେମିତି ଭାରତୀୟ ଜନତା ପାର୍ଟି ମହିଳାଙ୍କର ଯେକୌଣସି ଜାଗାରେ କିଛି ଘଟଣା ହେଲେ ଆମେ ଆଗ ଯାଇକି ଛିଡ଼ା ହେଉ ବା ଆମେ ତାଙ୍କର ବିଷୟରେ ଆମେ ସମ୍ବେଦନଶୀଳ ହେଇକିରି ଉପସ୍ଥିତ ରହିଥାଉ। କିନ୍ତୁ ସେମାନେ କେବଳ ରାଜନୀତି କରିବା ପାଇଁ, ରାଜନୀତି ପାଇଁ କେବଳ ସେମାନେ ରାସ୍ତାରେ ଆସିକିରି ଆପଣଙ୍କର ଲୋକସଭା ଭବନ ହେଉ ବା ଆପଣଙ୍କର ଓଡ଼ିଶା ବନ୍ଦ ହେଉ, ଯାହା କିଛି କରିଛନ୍ତି ସେଥିରେ କେବଳ ରାଜସ୍ୱ ହାନି କରିବା ଛଡ଼ା ଆଉ କିଛି ସେମାନେ କରିନାହାନ୍ତି। ତେଣୁ ଆଜି ଆମେ ଦୁଃଖର ଆଉ ପରିତାପର ସହିତ କହୁଛୁ ଯେ କେଉଁ କଥାଠୁ ଆମେ କହିବା, ଖଜୁରୀ ଗଛର କି ଗୁଣ ଗାଇବା, ମୂଳରୁ ପାହାଚ ପାହାଚ। ଦୁଇଟି ଯାକ ସରକାରରେ ମହିଳାମାନଙ୍କର ନିର୍ଯାତନା, ମହିଳାମାନଙ୍କର ଅତ୍ୟାଚାର ବଢ଼ି ବଢ଼ି ଚାଲିଥିଲା। ଆଜି ମହିଳା ସଚେତନ ହେଇଛି। ମହିଳାମାନେ ଯାଇକରି ଯଦି କୌଣସି ଘଟଣା ହେଉଛି, ତାହେଲେ ତୁରନ୍ତ ତାକୁ ସେମାନେ ଲୋକଙ୍କ ଆଗରେ, ପୋଲିସ ଆଗରେ ସେମାନେ ତାଙ୍କର ଗ୍ରିଭାନ୍ସ ରଖିପାରୁଛନ୍ତି। ସେଥିପାଇଁ ଲୋକଲୋଚନକୁ ଆସୁଛି। ଆଜି ସେ ପରିସ୍ଥିତି ନାହିଁ। ଆଜି ସମସ୍ତେ ସଚେତନ ହେଇଛନ୍ତି, ଆଉ ତାର କେମିତି ସେମାନେ ନ୍ୟାୟ ପାଇବେ ସେଥିପାଇଁ ସେଇଟା ବି ତାଙ୍କୁ ତୁରନ୍ତ ବି ଗିରଫ କରାହେଉଛି। ଆଗରୁ ସେଇଟା ହେଉନଥିଲା। ଆପଣମାନଙ୍କ ଆଗରେ ଗୋଟି ଗୋଟି ନେତାଙ୍କର ମୁଁ ନାଁ ନେଉନାହିଁ, ଆପଣମାନଙ୍କ ଆଗରେ ସବୁ ଅଛି। ବେବିନା, ଇତିଶ୍ରୀ, କୁନ୍ଦୁଲି ପୀଡ଼ିତାଠୁ ଧରିକି ଯେତେବେଳେ ଆମେ ମମିତା ମେହେର କଥା ନେଇକରି ରାଜରାସ୍ତାରେ ଆମେ ଚାଲିଥିଲୁ, ଲଢ଼େଇ କରୁଥିଲୁ, ସେତେବେଳେ ତାଙ୍କର ମନ୍ତ୍ରୀ ସେତେବେଳେ ଥିଲେ ଦିବ୍ୟଶଙ୍କର ଦେବ, ଦିବ୍ୟଶଙ୍କର ମିଶ୍ର।
ତାଙ୍କ ବିରୁଦ୍ଧରେ ତ କାହିଁ କିଛି କଲେନି, କିଛି ଆକ୍ସନ୍ ନେଲେନି। ଆଗରୁ ଜିରୋ ଟଲରାନ୍ସରେ ତାଙ୍କୁ ବିଦା କରାହେଉଥିଲା ଅନ୍ୟ ମନ୍ତ୍ରୀମାନଙ୍କୁ, ତାଙ୍କ ବିରୁଦ୍ଧରେ ତ କିଛି ଆକ୍ସନ୍ ନେଲେନି। ସେମିତି ଆପଣଙ୍କର ପରୀ କେସ୍ରେ ଆମେ ନୟାଗଡ଼ ପର୍ଯ୍ୟନ୍ତ ଚାଲି ଚାଲିକି ଯାଇଛୁ, ସେ ନ୍ୟାୟ ପାଇଁ ଦାବି କରିଛୁ। ଲଗାତାର ଆମେ ପ୍ରତ୍ୟେକ ଦିନ 7-8 କିଲୋମିଟର ପଦଯାତ୍ରା କରିଛୁ, କିନ୍ତୁ ଅରୁଣ ସାହୁ ବିରୁଦ୍ଧରେ କିଛି ବି ସେମାନେ କଲେନି। ତେଣୁ ଏମିତି ଅନେକ ଘଟଣା ଅଛି। ଆଜି ଖାଲି କୁମ୍ଭୀର କାନ୍ଦଣା କାନ୍ଦି ସେମାନେ ଆଜି ପ୍ରୋଟେଷ୍ଟ କରୁଛନ୍ତି, କିନ୍ତୁ ତାର କିଛି ମୂଲ୍ୟ ନାହିଁ। ତେଣୁ ଆଜି ଆପଣମାନଙ୍କ ମାଧ୍ୟମରେ ଆଜି ଭାରତୀୟ ଜନତା ପାର୍ଟି ଆପଣମାନଙ୍କ ଆଗରେ ରଖୁଛି, ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ସେମାନେ ଏ ଯେଉଁ ମିଛ ଡ୍ରାମା ଯେଉଁ କରୁଛନ୍ତି, ତାକୁ ସେମାନେ ବନ୍ଦ କରନ୍ତୁ।